ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ନୂଆଗଡ଼ ଗ୍ରାମରେ ଆଜି ଦେଖିବାକୁ ମିଳିଛି ପାତର ଅନ୍ତର। ବହୁ ଅଙ୍କ କଷାକଷିରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହୋଇଥିଲା। ଏ ରଣଗନାରେ ବାଜିମାତ ମାରିଥିଲେ ଶାନ୍ତ, ସରଳ, ପର ଉପକାରୀ ଦେବେନ୍ଦ୍ର ରାଉତ। ହେଲେ ଏ ଭ୍ରଷ୍ଟ ସମାଜରେ ଭଲ କାମ କରୁଥିବା ଲୋକଙ୍କୁ ଫୁଲମାଳ ମିଳେ ନାହିଁ, ମିଳେ ଖାଲି ଅପବାଦ। ସେଇଭଳି ଆଜି ବାତ୍ୟା ଆଶ୍ରୟସ୍ଥଳୀରେ ବର୍ତ୍ତମାନର ସରପଞ୍ଚଙ୍କ ନେତୃତ୍ୱରେ ସମସ୍ତ ଆୟୋଜନ ହୋଇଥିଲେ ବି କିଛି ଖଳ ପ୍ରକୃତିର ଆକ୍ରୋଶର ଶିକାର ହୋଇଥିଲେ ବୋଲି ସ୍ପଷ୍ଟ ବାରି ହୋଇଯାଉଛି। କାରଣ ବରିଷ୍ଠ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ ହୋଇଥିଲେ ବି ଆସନ ଖାଲି ପଡ଼ିଥିବାର ଜଳ ଜଳ ଦେଖାଯାଉଥିଲା। ଏଥିରୁ ଜଣାପଡ଼ୁଛି, ଭଲ ଲୋକ ଆଉ ଭଲ କଥାକୁ ଗ୍ରହଣ ସହଜରେ କରିପାରୁନାହାନ୍ତି କିଛି ମୁଷ୍ଟିମେୟ ଆଉ ପ୍ରଭାବଶାଳୀ ବ୍ୟକ୍ତି। ବିଶେଷ ବହୁତ କଥା ଜାଣିବାର ଥିଲେ ବି କିଛି ଲୋକ ଭୟରେ ଆସିନଥିଲେ। ପରିଶେଷରେ ବର୍ତ୍ତମାନର ସରପଞ୍ଚ ବିଭିନ୍ନ ପ୍ରକାର ଭାଷଣ ଦେଇଥିଲେ। ଦୁଃଖର କଥା, ସରକାରଙ୍କ ତରଫରୁ ଆସିଥିବା ବାତ୍ୟାରେ ନିୟୋଜିତ ମେସିନ୍ ସମ୍ପୂର୍ଣ୍ଣ ଅଚଳ, କେବଳ ଲୋକ ଦେଖାଣିଆ। ଖାଲି ଦେଖିବାକୁ ବାକି ରହିଲା କେବେ ସୁଧୁରିବେ ସରକାର। ଏଥିରେ ଯୋଗ ଦେବାକୁ ଆସିଥିଲେ ସଞ୍ଜୟ କାଲୁ ଏବଂ ବଟକୃଷ୍ଣ ସାହୁ।
ମୋର ଗ୍ରାମବାସୀ ଏବଂ ପଞ୍ଚାୟତବାସୀ, ଆଜି ହେଉଛି ରାଷ୍ଟ୍ରୀୟ ବିପର୍ଯ୍ୟୟ ପରିଚାଳନା ଦିବସ। ଏଠାରେ ଆମର ଉପସ୍ଥିତ ନୋଡାଲ ଅଫିସର ସାର୍, ଜି ସାର୍ ଏବଂ ମୋର ୱାର୍ଡ଼ ମେମ୍ବର ସଭ୍ୟା ଏବଂ ସଭ୍ୟମାନେ ଏବଂ ମୋର ଏସ୍ଏଚ୍ଜି କର୍ମୀମାନେ, ଅଙ୍ଗନବାଡ଼ି କର୍ମୀମାନେ ଏବଂ ମୋ ଗ୍ରାମର ମହିଳାମାନେ ଏବଂ ଯୁବକମାନେ, ଆଜି ବିପର୍ଯ୍ୟୟ ପରିଚାଳନା ଦିବସ ପାଳନ ହେଉଛି। ସାଧାରଣତଃ ଆମର ଯେଉଁଠି ସବୁ ସାଇକ୍ଲୋନ୍ ସେଣ୍ଟର ଅଛି, ସେଇ ଜାଗାରେ ହିଁ ଏଇଟା ପରିଚାଳନା କରାଯାଉଛି। କାହିଁକିନା ଆମେ ଆମର ନୟାଗଡ଼ ପଞ୍ଚାୟତ ଏଇ ନଦୀ ଏବଂ ମହାନଦୀ ପାଖରେ ଏବଂ ସମୁଦ୍ର ପାଖରେ ଅବସ୍ଥିତ। ଯେହେତୁ ଆମର ବାତ୍ୟା ଯଦି ପ୍ରଶିକ୍ଷଣ ନେଇଥିବା, ସେ ବାତ୍ୟା ବନ୍ୟା ଆସିଲେ ଆମେ କେମିତି ନିଜକୁ ରକ୍ଷା କରିବା ସାଙ୍ଗେ ସମସ୍ତ ଧନ ଜୀବନ ରକ୍ଷା କରିପାରିବା ବା ଗୋ ସମ୍ପଦ ରକ୍ଷା କରିପାରିବା, ଆଜିର ମୁଖ୍ୟ ଦିନଟା ହେଉଛି ଏଇଟା ଆଲୋଚନାର ବିଷୟ। ଆମର ୟାକୁ ପରିଚାଳନା କରୁଛନ୍ତି ବିପର୍ଯ୍ୟୟ ପରିଚାଳନା କମିଟି ଏବଂ ଏନ୍ଜିଓ ମାନେ, ଯିଏକି ଏନ୍ଜିଓର ମ୍ୟାଡ଼ାମ୍ ଆସିଛନ୍ତି। କାଲି ଆମକୁ ବ୍ଲକରେ ମିଟିଂ ଡକାହେଲା ଦିନ 3ଟାରୁ 5ଟାରେ। ଏ ବିଷୟରେ କହିଲେ ଯେ ଆମର ବିପର୍ଯ୍ୟୟ ପରିଚାଳନା କେମିତି ହେଇପାରିବ, ଆପଣମାନେ ଇଏ କରନ୍ତୁ। ଯେହେତୁ ଆମେ ନୂଆଗିରି ସରପଞ୍ଚ ହେଲୁ, ଆମକୁ ଏ ବାବଦରେ ଆଗରୁ କିଛି ଟ୍ରେନିଂ ଦିଆହେଇନି, ଆମେ ଜାଣିନୁ। ତେଣୁକରି ଯେତିକି ଜିନିଷ ଆମକୁ କାଲି ଜଣାଗଲା, ତାକୁ ଆମେ ଉପସ୍ଥାପନା କରିବା ହେଲା ଆମ ଦାୟିତ୍ୱ। ଆମେ ସାଧାରଣତଃ ବାତ୍ୟା ବନ୍ୟା ଯେତେବେଳେ ଆସୁଛି, ଆମେ କେମିତି ଏଟାକୁ ମାନେ ସୁରକ୍ଷିତ ଆମ ଧନ ଜୀବନ ରଖିପାରିବା, ଏ ବିଷୟରେ ଆଲୋଚନା ହେଉଛି ନିଶ୍ଚିତ କରିବା ଦରକାର। ଯେ ବାତ୍ୟା ବନ୍ୟା ଆସିଲେ ଆମେ ଫାଷ୍ଟ ଏଇ ସାଇକ୍ଲୋନ୍ ସେଣ୍ଟରରେ ଲୋକମାନଙ୍କୁ ସୁରକ୍ଷିତ ଜାଗାକୁ ଆଣିକି, ଏଇ ସାଇକ୍ଲୋନ୍ ସେଣ୍ଟର ଯେହେତୁ ଅଛି, ଆ ଦେହରେ ସବୁ ଜିନିଷ ଠିକ୍ଠାକ୍ ଅଛି। ଆମର ସାଧାରଣତଃ କଚା ଘର କି ମାନେ ବୁଡ଼ିଯିବନି କେମିତି, ତା ଦେହରୁ ଲୋକମାନଙ୍କୁ ସିଫ୍ଟିଂ କରିକିରି ଏଇ ସାଇକ୍ଲୋନ୍ ସେଣ୍ଟରରେ ଆଣି ରଖାଯିବ। ତାଙ୍କ ପାଇଁ ଡ୍ରାଏ ଫୁଡ଼୍, ଶୁଖିଲା ଖାଦ୍ୟ କିଛି ରଖାଯିବ। ଆମର ଗୋ ସମ୍ପଦ, ଯେତେବେଳେ ଗୋରୁ ଗାଈମାନେ ସାଧାରଣତଃ ଯେତେବେଳେ ବନ୍ୟା ବାତ୍ୟା ହେବ, ପାଣି ମାଡ଼ି ଆସିବ, ତାଙ୍କର ଜୀବନ ବି ହେଉଛି ମୂଲ୍ୟବାନ। ତାଙ୍କୁ କେମିତି ସୁରକ୍ଷିତ ଜାଗାକୁ ନେଇ ହେବ। ଆଉ ତାପରେ ଆମର ଯେତେବେଳେ ଜଣେ ପ୍ରେଗନେଣ୍ଟ ମହିଳା, ସେମାନଙ୍କୁ ଦାୟିତ୍ୱ ଆଉ ସୁରକ୍ଷିତ ଦେବା ଦାୟିତ୍ୱ ବି ଏଇଥିରେ ଆଲୋଚନା ହେବା ଦରକାର ଯେ ସେମାନଙ୍କୁ କେମିତି ସୁରକ୍ଷିତ ଜାଗା ଆଣିକି ଆମେ ରଖିପାରିବା। ସେଇପାଇଁ ସମସ୍ତଙ୍କର ବିଭାଗ ହିସାବରେ ଏସ୍ଏଚ୍ଜି ଗ୍ରୁପ୍, ଆଶା, ଅଙ୍ଗନବାଡ଼ି ସମସ୍ତଙ୍କର ଏଥିରେ ଦାୟିତ୍ୱ ଅଛି। ସମସ୍ତଙ୍କ ଦାୟିତ୍ୱ ଆମେ ଯଦି ନିର୍ବାହ ନ କରିବା, ଜଣେ ଲୋକ ଏଇଟା କେବେ କରିପାରିବନି। ଇଏ ହେଉଛି ଗୋଟେ ଏମିତି ଜିନିଷ, ବାତ୍ୟା ବନ୍ୟା ହେଲେ ସମସ୍ତଙ୍କର ମାନେ ସହାୟତା ଦରକାର। ଆଉ ସେଥିପାଇଁ ସରକାରଙ୍କର ଯେଉଁ ସବୁ ବିଭାଗ ଅଛି, ସେ ବିଭାଗର ଅଧିକାରୀମାନେ ତାଙ୍କର ସବୁ ଦାୟିତ୍ୱ ହସ୍ତାନ୍ତର ହେଲେ ତାଙ୍କ ଉପରେ, ସେମାନେ ଏଇ ମିଟିଂ ଜରିଆରେ ଜାଣିବେ ଯେ ନାଇଁ ନାଇଁ, ବାତ୍ୟା ବନ୍ୟା ଆସିଲେ ଆମକୁ ଏଇ ଜିନିଷ କରିବାକୁ ପଡ଼ିବ।
ପାରାଦୀପରୁ ରାଜକିଶୋର ସ୍ୱାଇଁଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।